ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁରୁଦୁରା ପଞ୍ଚାୟତ ଓ ଶ୍ରୀବନ୍ତ ଦେଇପୁର ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀ ଗୃହ ଓ ଶିକ୍ଷକ ଅଭାବକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ବନମାଳୀପୁର ରାସ୍ତା ଅବରୋଧ କରି ବିଦ୍ୟାଳୟର ସମ୍ମୁଖରେ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁରୁଦୁରା ପଞ୍ଚାୟତ ଶ୍ରୀବନ୍ତ ଦେଇ ଉନ୍ନତି ଉଚ୍ଚ ବିଦ୍ୟାଳୟ 1932 ମସିହାରେ ପ୍ରାଥମିକ ବିଦ୍ୟାଳୟ ଭାବରେ ଆରମ୍ଭ ହୋଇଥିବା ବେଳେ ଗତ ବର୍ଷ ହାଇସ୍କୁଲର ମାନ୍ୟତା ପାଇଥିଲା। ଏହି ବିଦ୍ୟାଳୟରେ ଆଖପାଖ ଛଅଟି ଗ୍ରାମର 151 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ପାଞ୍ଚ ଗୋଟି ଶ୍ରେଣୀ ଗୃହ ଥିବାରୁ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହ ଓ ଶିକ୍ଷକ ଅଭାବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଆଜି ତା 4/4/2023 ମଙ୍ଗଳବାର ସକାଳ ପ୍ରାୟ 9 ଘଣ୍ଟିକା ସମୟରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ସମସ୍ୟାର ସମାଧାନ ତଥା ଶିକ୍ଷକ ପଦବୀ ପୂରଣ ଓ ଶ୍ରେଣୀଗୃହ ଦାବିରେ ଧାରଣା ବସିଥିବାର ଦେଖିବାକୁ ମିଳିଛି। ଏହି ବିଷୟରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଦୁଆରୀଙ୍କ ମତାମତ ନେବାରେ ସେ କହିଛନ୍ତି, ଆଗରୁ ବିଦ୍ୟାଳୟରେ ପରିଚାଳନା କମିଟି ବିଦ୍ୟାଳୟରେ ସମସ୍ୟା ନେଇ ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଆଜି ସୁଦ୍ଧା ସମସ୍ୟାର ସମାଧାନ ନ ହୋଇଥିବା ଶ୍ରେଣୀଗୃହ ଏବଂ ଶିକ୍ଷକ ପଦବୀ ପୂରଣ ଦାବିରେ ଛାତ୍ରୀ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଏଥିନେଇ ମୁଁ ମୋ ଅଧିକାରୀଙ୍କୁ ଅବଗତ କରିଦେଇଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ଯୋଗାଯୋଗ ହୋଇପାରିନଥିଲା। ଦେଖିବାକୁ ରହିଲା, ଗ୍ରାମାଞ୍ଚଳରେ ଶିକ୍ଷା ବିକାଶକୁ ଗୁରୁତ୍ୱ ଦେଉଥିବା କଥା କହୁଥିବା ସରକାର ଓ ପ୍ରଶାସନ କି ପଦକ୍ଷେପ ନେଉଛି, କେବେ ଶ୍ରୀବନ୍ତ ଦେଇ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସମସ୍ୟାର ସମାଧାନ ହେଉଛି।
ଏଇ ଯେଉଁ ରାସ୍ତା ଉପରେ ବଇଛ, ଗେଟ୍ ବନ୍ଦ କରିଛ, କୋଉଥିପାଇଁ ବଇଛ?
ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଶ୍ରୀବନ୍ତ ମୋର ବର୍ତ୍ତମାନ ଦଶମ କ୍ଲାସ୍। ଏବେ ଆଗରୁ ଅଷ୍ଟମ ଯାଏଁ ଶ୍ରେଣୀ ଥିଲା, ଏବେ ବର୍ତ୍ତମାନ ଯେହେତୁ ହାଇସ୍କୁଲ ହେଇଯାଇଛି ନବମ ଦଶମ, ମୁଁ ଦଶମ ଶ୍ରେଣୀ ପଢ଼ୁଛି। ଗତ ବର୍ଷ ନବମ ଶ୍ରେଣୀରେ ପରିଚାଳନା କଷ୍ଟ ମଷ୍ଟେ ଆମକୁ ପଢ଼େଇଲେ। ବର୍ତ୍ତମାନ ଆମର ସାଇନ୍ସ ଟିଚର୍ ନାହାନ୍ତି, ସଂସ୍କୃତ, ହିନ୍ଦୀ ଟିଚର୍ ହିଁ ନାହାନ୍ତି। ଆମେ ପଢ଼ିବୁ କେମିତି? ପୁଣି ଶିକ୍ଷକ ଥିଲେ ସିନା ଆମକୁ ଶିକ୍ଷା ଦେବେ, କାରଣ ବିନା ଶିକ୍ଷକରେ ଆମେ ଆଗକୁ ଯାଇବି ଯାଇପାରିବୁନି। ସେଥିପାଇଁ ଆମର ସାଇନ୍ସ, ଗଣିତ ପଢ଼ିବା ପାଇଁ ବିଜ୍ଞାନ, ସଂସ୍କୃତ ନହେଲେ 8 ମାସ ପଢ଼ିକି ଦଶମ ପରୀକ୍ଷା ହେବ, କିଛି ନ ପଢ଼ିକି ଦେବୁ କେମିତି? ସେଥିପାଇଁ।
ବର୍ତ୍ତମାନ ଆମର ପ୍ରୋବ୍ଲେମ୍ ଏହା ହେଉଛି କି ଦୀର୍ଘ 9 ମାସ 10 ମାସ ହେବ ଏଠି ନବମ କ୍ଲାସ୍ ନିଯୁକ୍ତି ହେଇଯାଇଛି। ହେଲା ପରେ ବି ଆମର ଏଠି ଶ୍ରେଣୀଗୃହ ନାହିଁ ଏବଂ ଶିକ୍ଷକ ବି ନାହାନ୍ତି। ତା ପୂର୍ବରୁ ତ ଆମର ପିଲାମାନେ ଯେଉଁଭଳିଆ ହଇରାଣ ହରକତ ହେଉଥିଲେ ଛାଡ଼ନ୍ତୁ, ଏଇ ସ୍କୁଲ ଠାରୁ ଆମର ସେ ଦୁର୍ଦୁରା ଆମର ପଞ୍ଚାୟତରେ ହିଁ ସ୍କୁଲ ନାହିଁ, ପଞ୍ଚାୟତରେ ଆମର ହାଇସ୍କୁଲ ନଥିଲା। ଇଏ ହେଲା ମାନେ ଫାଷ୍ଟ ନବମ ଯାଇକି ନିଯୁକ୍ତି ଦେଲେ, ଦେଲା ପରେ ବି ଆମର ଏଠି ଶ୍ରେଣୀଗୃହଟେ ନାହାନ୍ତି କି ଏଠି ହିନ୍ଦୀ, ଗଣିତ, ବିଜ୍ଞାନ, ସଂସ୍କୃତ ପଢ଼ିବା ପାଇଁ ଶିକ୍ଷକ ଜଣେ ନାହାନ୍ତି। ଆମେ ଏଠି ଯେଉଁ ହେବା ପାଇଁ ନବମ ଯେଉଁ ଆମର ମାନେ ଯାଇକି ଅଭିଭାବକମାନଙ୍କୁ ଯେଉଁ ମୁଣ୍ଡିଆ ଗୁହାର ମାରିକି ଯେଉଁମାନେ ସେମାନଙ୍କୁ ଏଠି ପିଲାମାନଙ୍କୁ ଆଣିଥିଲୁ, ବର୍ତ୍ତମାନ ସେମାନେ ଆମକୁ ଆଙ୍ଗୁଠି ଦେଖେଇକି କଥା କହୁଛନ୍ତି। ତାହେଲେ ଆପଣ ଏଠି କରି କେତେ ନ କରି କେତେ? ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆମେ ଯେଉଁ ଦାବି କରୁଛୁ ଏଠି ଆସିକି, ସେ ଦାବିଟା ଆମର ଫୁଲଫିଲ୍ ହେଉ।
ନବମ ଦଶମ ପାଇଁ କେତେ ଜଣ ବର୍ତ୍ତମାନ ଟିଚର ଅଛନ୍ତି?
ଟିଚର ବର୍ତ୍ତମାନ ଆମର ଏଠି 8 ଜଣ, ନବମ ଦଶମ ପାଇଁ 2 ଜଣ ଅଛନ୍ତି।
କୋଉ
ଦାବି କରୁଛ ବର୍ତ୍ତମାନ?
ଆମେ ବର୍ତ୍ତମାନ ପାଇଁ ଦାବି କରୁଛୁ ଆହୁରି ଶିକ୍ଷକ ନିଯୁକ୍ତି ହୁଅନ୍ତୁ ଏବଂ ଶ୍ରେଣୀଗୃହ ନିର୍ମାଣ କରାଯାଉ।
ଶ୍ରେଣୀଗୃହ କେତେଟା ଅଭାବ ଅଛି?
ଶ୍ରେଣୀଗୃହ ଆମର ଆହୁରି 3ଟା ଅଭାବ ଅଛି। 5ଟା ଶ୍ରେଣୀଗୃହରେ ବର୍ତ୍ତମାନ ବି ଆମର ନବମ।
ମୁଁ ସୁଭାଷ ଚନ୍ଦ୍ର ଦୁଆରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶ୍ରୀବନ୍ଦପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ଶ୍ରୀବନ୍ଦ।
କ'ଣ ହେଇଛି ଆଜି ସ୍କୁଲ ବନ୍ଦ ଅଛି, ପିଲାମାନେ ଷ୍ଟ୍ରାଇକ୍ ଦେଇଛନ୍ତି, ଅଭିଭାବକମାନେ ଷ୍ଟ୍ରାଇକ୍ ଦେଇଛନ୍ତି?
ଆଜ୍ଞା, ଆଜିକି ଗୋଟେ ଶିକ୍ଷାବର୍ଷ ବିତିଗଲାଣି ମଧ୍ୟ, କିନ୍ତୁ ଆମର ହାଇସ୍କୁଲ ଖୋଲା ହେଇଥିଲା, ନବମ ଦଶମ ଖୋଲାଯିଲା ମଧ୍ୟ 2 ଜଣ ଶିକ୍ଷକ ଆସିଛନ୍ତି। ସେ ଖାଲି ଓଡ଼ିଆ ଇଂଲିଶ ପଢ଼ୁଛନ୍ତି, ତ ଗଣିତ, ବିଜ୍ଞାନ, ଖେଳ ଶିକ୍ଷକ ନାହାନ୍ତି। ପଣ୍ଡିତ ସାର୍ ସାଂସ୍କ୍ରିଟ ପଢ଼ାଇ ପଣ୍ଡିତ ସାର୍ ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି। ଏସବୁ ସମସ୍ୟା ଭିତରେ ପିଲା ଆଉ ଦଶମ ଶ୍ରେଣୀ ପିଲାମାନେ 8 ମାସ ଗଲେ ମାଟ୍ରିକ ପରୀକ୍ଷା ଦେବେ। ଏ ସମୟରେ କେମିତି ଆଉ ଶିକ୍ଷାଦାନ ପିଲାମାନେ ପାଇପାରିବେ?
ଆଚ୍ଛା, ଏ ଦାବି ବିଷୟରେ ଆଗରୁ କାହାକୁ ଜଣେଇଥିଲେ?
ଆଉ ଆଜ୍ଞା ହଁ, ଆମକୁ କଲେକ୍ଟର ସାର୍ ଆମର କମିଟି ସଭାମାନେ ଯାଇକି ବାରମ୍ବାର ଜଣାଇଥିଲେ, ଶିକ୍ଷା ଅଧିକାରୀ ନୟାଗଡ଼କୁ ଜଣାଇଥିଲେ, ଶ୍ରେଣୀଗୃହ ପାଇଁ ଆମର ବିଡ଼ିଓ ସାର୍ଙ୍କୁ ଜଣାଇଥିଲେ, ହେଲେ ମଧ୍ୟ ତାର କୌଣସି ଫଳପ୍ରଦ ହେଲାନି।
କେତେଟା ଶ୍ରେଣୀଗୃହ ଅଛି?
ଏଇଟା ଆମର 5ଟି ଶ୍ରେଣୀଗୃହ ଅଛି।
5ଟି ଶ୍ରେଣୀଗୃହରେ 10ଟା?
10ଟି ଶ୍ରେଣୀ, ହଁ, 10ଟି କ୍ଲାସ୍।
ଆଚ୍ଛା, ବର୍ତ୍ତମାନ ଆଜି ଯେଉଁ ଷ୍ଟ୍ରାଇକ୍ ବସିଛନ୍ତି, ଏ ବିଷୟରେ ଶିକ୍ଷା ବିଭାଗ ଅଧିକାରୀମାନେ ଅବଗତ ହେଲେଣି?
ହଁ, ମୁଁ 9ଟା ଏସବୁ 9:30ରେ ଆସିକି ପହଞ୍ଚିଲି, ଫାଟକ ଚାବି ପଡ଼ିଥିଲା। ସେଇ ସମୟରେ ମୁଁ ଆମ ABO sir କର ସାର୍ଙ୍କୁ ମୁଁ 9ଟା 39 ସମୟରେ ଫୋନ୍ କରିଥିଲି। ସାର୍ ତାର କୌଣସି ପ୍ରତିଉତ୍ତର ଦେଇନାହାନ୍ତି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।